ଯଦି ଶରୀରରେ ଦେଖାଦେଉଛି ଏହି ପାଞ୍ଚଟି ସଂକେତ, ଜାଣି ନିଅନ୍ତୁ ଯେ ମସ୍ତିଷ୍କ ରୋଗ ଆପଣଙ୍କର ଆରମ୍ଭ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ସଂକେତ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେକୌଣସି ରୋଗ ହେଲେ ଆମ ଶରୀରରେ କିଛି ସମୟ ମଧ୍ୟରେ ଆମକୁ ସଂକେତ ଦେବା ଆରମ୍ଭ କରିଥାଏ, କିନ୍ତୁ ତଥ୍ୟ ଅଭାବରୁ ଆମେ ତାହା ଚିହ୍ନି ନପାରି ଠିକ୍ ସମୟରେ ତାର ଚିକିତ୍ସା କରିନଥାଉ। ଏମାନଙ୍କ ମଧ୍ୟରୁ ଗୋଟିଏ ଭୟଙ୍କର ରୋଗ ହେଉଛି ମସ୍ତିଷ୍କ ସହ ଜଡ଼ିତ ବ୍ରେନ୍ ଷ୍ଟ୍ରୋକ୍। ନ୍ୟୁରୋଲୋଜିଷ୍ଟଙ୍କ କହିବା ଅନୁସାରେ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ ମସ୍ତିଷ୍କରେ ରକ୍ତ ସଞ୍ଚାଳନ କମ୍ ହେଲେ କିମ୍ବା ବନ୍ଦ ହେବା କାରଣରୁ ହୋଇଥାଏ। ଏହା ମସ୍ତିଷ୍କର ଇଣ୍ଟରନାଲ ନର୍ଭରେ ବ୍ଲିଡ଼ିଂ ହେବା କାରଣରୁ ମଧ୍ୟ ହୋଇପାରେ। ମସ୍ତିଷ୍କର କୋଷମାନେ ମୃତ ହୋଇ ବସିବା ପରେ ଶରୀରର କଣ୍ଟ୍ରୋଲିଂ ପାୱାର ପ୍ରଭାବିତ ହୋଇବସେ। ଏମିତିରେ କହିବା, ଚାଲିବା, ଚିନ୍ତା କରିବା, ହାତ ଗୋଡ଼ ହଲାଇବାରେ ମସ୍ତିଷ୍କ ଉପରେ ଖୁବ୍ ପ୍ରଭାବ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କୁ ଏହି ରୋଗ ହୋଇଥାଏ, ତାର କିଛି ମାସ ପୂର୍ବରୁ ଶରୀରରେ କିଛି ସଂକେତ ଦେବା ଆରମ୍ଭ କରିଥାଏ। ଯଦି ଏହିସବୁ ସଂକେତକୁ ଠିକ୍ ସମୟରେ ଚିହ୍ନି ପାରି ଏହାର ଉପଚାର କରୁଛନ୍ତି, ତାହେଲେ ଏହି ରୋଗକୁ ବଞ୍ଚାଇ ଯାଇପାରିବ। ତେବେ ଆସନ୍ତୁ ସେହି ପାଞ୍ଚଟି ସଂକେତ ବିଷୟରେ ଜାଣିବା। ତେବେ ପ୍ରଥମରେ କହିବା ଓ ବୁଝିବାରେ ସମସ୍ୟା ଦେଖାଯିବା, ମୁହଁରୁ ଶବ୍ଦ ବାହାର କଲାବେଳେ ସମସ୍ୟା ଦେଖାଦେବା। ଦ୍ୱିତୀୟରେ ମୁହଁ, ହାତ ଓ ଗୋଡ଼ରେ ଦୁର୍ବଳତା ଆସିବା କିମ୍ବା ଏମାନଙ୍କୁ ଅନୁଭବ କରିବାରେ କ୍ଷମତା କମିଯିବା। ତିନିରେ ଗୋଟିଏ କିମ୍ବା ଉଭୟ ଦୁଇଟି ଆଖିରୁ ଦେଖିବା କଷ୍ଟ ହେବା। ଚାରିରେ ହଠାତ୍ ଜୋରରେ ମୁଣ୍ଡ ବିନ୍ଧିବା ସହ ବାନ୍ତି ହେବା, ମୁଣ୍ଡ ବୁଲାଇବା କିମ୍ବା ଅଚେତ ହୋଇଯିବା। ପାଞ୍ଚରେ ଚାଲିବା ସମସ୍ୟା ଦେଖାଯିବା କିମ୍ବା ଅଧିକ ଚାଲିଲେ ହଠାତ୍ ଦୁର୍ବଳ ଅନୁଭବ କରିବା ବା ଭାରସାମ୍ୟ ହରାଇ ବସିବା। ଏହି ପାଞ୍ଚଟି ସଂକେତ ଆପଣଙ୍କୁ ଯେକୌଣସି ସମସ୍ୟାରେ ଦେଖାଗଲେ ଆପଣ ତୁରନ୍ତ ଡକ୍ଟରଙ୍କ ସହିତ ଯାଇ ପରାମର୍ଶ କରନ୍ତୁ, କାରଣ ଏହି ପାଞ୍ଚଟି ସଂକେତ ଆପଣଙ୍କର ମସ୍ତିଷ୍କକୁ ସିଧାସଳଖ ଭାବରେ ଜଣାଇବ ଯେ ଆପଣଙ୍କ ମସ୍ତିଷ୍କ ବା ବ୍ରେନ୍ର କିଛି ପ୍ରୋବ୍ଲେମ୍ ହେବାକୁ ଯାଉଛି। ତେଣୁକରି ଏହାକୁ ଆପଣ ଅଣଦେଖା ନ କରି ତୁରନ୍ତ ଡାକ୍ତର ସହିତ ପରାମର୍ଶ କରି ଏହାର ଚିକିତ୍ସା ଆରମ୍ଭ କରିଦିଅନ୍ତୁ। ଏହା ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ରୁ ଆପଣଙ୍କୁ ନିଶ୍ଚିତ ଭାବରେ ବଞ୍ଚାଇ ପାରିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।